ଲୁଟ୍ କରିବାକୁ ଯାଇ ମହିଳାଙ୍କୁ ହତ୍ୟା। ପ୍ରଥମେ କପଡ଼ାରେ ମୁହଁକୁ ଚାପି ଅଣନିଶ୍ୱାସୀ କରି ହତ୍ୟା କରିବା ପରେ ଲୁଟିଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଚୌଦ୍ୱାରର ଆଗ୍ରାହାଟ ବ୍ରାହ୍ମଣ ସାହିରେ ଏଭଳି ଅଘଟଣ ଘଟିଛି। ବ୍ରାହ୍ମଣ ସାହିର ସସ୍ମିତା ସାହୁ ମଧ୍ୟାହ୍ନରେ ଘରେ ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶିଥିଲେ। ପ୍ରବଳ ଖରା ଯୋଗୁଁ ଚାରିଆଡ଼ ଶୂନଶାନ ଥିବାବେଳେ ଦୁର୍ବୃତ୍ତମାନେ ସସ୍ମିତାଙ୍କ ମୁହଁକୁ କପଡ଼ାରେ ବାନ୍ଧି ଲୁଟ୍ପାଟ କରିଥିଲେ। ପରେ ପଡ଼ୋଶୀମାନେ ଘର ଖୋଲା ଥିବା ଦେଖି ତାଙ୍କୁ ଗୁରୁତର ଅବସ୍ଥାରେ ଦେଖିଥିଲେ। ପ୍ରଥମେ ଏନେଇ ଚୌଦ୍ୱାର ଥାନାକୁ ଜଣାଇବା ସହ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ମହିଳାଙ୍କୁ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି।
ରକ୍ତ ଗୁଡ଼ା ବହୁଥିଲା। ସେ ବେକରୁ କଟିଥିଲା କି ମୁଣ୍ଡରୁ କଟିଥିଲା, ସେଇଟା ମୁଁ ଆଉ ଦେଖିନି, କିନ୍ତୁ ରକ୍ତ ଗୁଡ଼ା ବୋହି ଯାଉଥିଲା, ତାକୁ ଦେଖିଛି। ଥାନାକୁ ଫୋନ୍, ମୁଁ ନିଜେ ଫୋନ୍ କରିଥିଲି 108 ଆମ୍ବୁଲାନ୍ସକୁ। ସେ ଟାଇମ୍ ଡେରି କଲାଠୁ ଆମର ବବୁଲୁ ଯେଉଁ ପିଲାଟି ଅଛି, ସେଠୁ ସିଏ ଥାନାବାଲାଙ୍କୁ ଫୋନ୍ କଲା। ଥାନା ଗାଡ଼ି ଆସିକିନା ମାନେ ପେସେଣ୍ଟକୁ ନେଇକିନା ପଳେଇଗଲା। ତା ପଛରେ ଥାନାବାଲା ଆସିଲେ। ଏବେ ଚାଲିଛି ଏମିତି ସବୁ। ତାଙ୍କୁ ଦେଖିବା ମୁଁ ଫାର୍ଷ୍ଟ ଟାଇମ୍, କିନ୍ତୁ ସେମାନେ ଯେତେବେଳେ ଏଠୁ ଗଲେ, କିଏ କ'ଣ, ଆମେ ଆଉ କାହିଁ ତ ମାର୍କିଂ କରିବୁ। ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ଇଆଡ଼ୁ ସେ ଗାଡ଼ିଟା ଜଷ୍ଟ ସେଠି ଝୁଙ୍କ ମାରିଗଲା। କୋଉଠି ଆମର ସେ ଯେଉଁ ଜାଗାଟା ଅଛି ତାଙ୍କ ଗେଟ୍ ପାଖରେ, ସେଇଠୁ ସାଙ୍ଗ ହେଇକିନା ଗଲେ ଦୁଇ ଜଣ। ତାଙ୍କ ଖୁଡ଼ି ଯିଏ ହେବେ, ଖୁଡ଼ି ଶାଶୁ, ସିଏ ମୋତେ ଆମକୁ ଡାକିକି ଆଇଲେ। ସେଠି ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ଆଇଲା ବେଳକୁ ସେ ପଡ଼ିଛନ୍ତି ତଳେ, ରକ୍ତ ଗୁଡ଼ା ବୋହି ଯାଉଛି।
ଆମେ ପଦାରେ ଖରାବେଳେ ଲାଇନ୍ କଲାବେଳକୁ ପଦାରେ ଆମେ ବସିଥିଲୁ, ତିନି ଜଣ ବସିଥିଲୁ ପଦାରେ। ହଠାତ୍ କ'ଣ କରୁଛି, ଜଣେ ସ୍କୁଟି ବାଲା, ସ୍କୁଟି ଦୁଇ ଜଣ ହଠାତ୍ ଗିଜିତ୍ କରି ପଦା ବାହାର କରିଦେଲା। ବାହାର କରିକି ଆଉ ଜଣେ ସେ ରୁମାଲ ଭିଡ଼ିଛି, ଭାସ୍କ ବସେ ଷ୍ଟାର୍ଟ ମାରି ବାହାରିକି ପଳେଇଲେ। ପଳେଇବା ପରେ କିଛି ସମୟ ପରେ, 10 ମିନିଟ୍ ପରେ ସେ ଆସି ଡାକିଲେ, କହିଲେ ଆଉ ଦୌଡ଼ି ଆସ, ଦୌଡ଼ି ଆସ। କ'ଣ ହେଇଛି, କ'ଣ ଗାଈ ଫାଇ କ'ଣ ପଡ଼ିଲା କି କୋଉଥିରେ? ଆମେ ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ବେକକୁ କଟା ହେଇଛି। ଆଉ କିନ୍ତୁ ମୁଁ ଶୁଣିବା ପାଇଛୁ ଯେ କ'ଣ ନେଇଛି, କ'ଣ ଚେନ୍ ମୁଦି ଫୁଦି କ'ଣ ନେଇକି ପଳେଇ, ଆଉ ହାତର କ'ଣ ନେଇକି ଯାଇଛନ୍ତି ଶୁଣିବା।